ନମସ୍କାର ଦର୍ଶକ ବନ୍ଧୁ, ଆଜିର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ସରୋଜ। ଆଜି ଆମର ସ୍ୱତନ୍ତ୍ର ଉପସ୍ଥାପନରେ ଏମିତି ଜଣେ ଅତିଥି ଅଛନ୍ତି, ସେ ଆଉ କେହି ନୁହନ୍ତି, ଡକ୍ଟର ବିଶ୍ୱନାଥ ପଟ୍ଟନାୟକ, ଜଣେ ସମାଜସେବୀ, ଜଣେ ସୁନାମଧନ୍ୟ ସର୍ଜରୀ ସ୍ପେଶାଲିଷ୍ଟ, ଜଣେ ଏନ୍ଜିଓର ପ୍ରତିଷ୍ଠାତା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ବିଶ୍ୱନାଥ ପଟ୍ଟନାୟକଙ୍କ ନାଁ ଯଦି ଆସିବ, ନିଶ୍ଚିତ ଭାବରେ ଯେଉଁ ରୋଗୀ ଦୀର୍ଘ ଦିନ ହେବ ବିଛଣାରେ ପଡ଼ି ରହିଥାଏ, ଅସୁସ୍ଥତା ଅବଲମ୍ବନ କରିଥାଏ, ବିଶ୍ୱନାଥ ସାର୍ଙ୍କ ହାତ ବାଜିଲେ ସେ ବିଛଣାରୁ ଉଠି ପଡ଼େ ଏବଂ ସୁସ୍ଥ ହୁଏ। କେବଳ ବିଶ୍ୱନାଥ ସାର୍ ନୁହନ୍ତି, ତାଙ୍କ ବାପା ମଧ୍ୟ, ଯିଏ ବିଶ୍ୱନାଥ ସାର୍ଙ୍କ ବାପା ଯିଏ ଅଛନ୍ତି, ସେ ବି ମଧ୍ୟ ଜଣେ ସ୍ୱାଧୀନତା ସଂଗ୍ରାମ ଭାବେ ବେଶ ପରିଚିତ। ତେବେ ଆଜି ଆମେ ତାଙ୍କ ସହିତ ଆଲୋଚନା କରିବା, କଥା ହେବା। ସାର୍, ସ୍ୱାଗତ କରିବି ଏନ୍ଏନ୍ଏସ୍କୁ।
ନମସ୍କାର, ସ୍ୱାଗତମ।
ସାର୍, କ'ଣ କହିବେ, ପ୍ରକୃତରେ ଏ ଯେଉଁ ଡାକ୍ତରୀ ଜୀବନ, ପ୍ରକୃତରେ ଡାକ୍ତର ହେଉଛନ୍ତି ଭଗବାନ। ଡାକ୍ତରଙ୍କ ପ୍ରତି ସମସ୍ତଙ୍କର ଗୋଟେ ସମ୍ମାନ ଥାଏ, ଗୋଟେ ସଦ୍ଭାବନା ଥାଏ। ଡାକ୍ତର ଗୋଟେ ପ୍ରଥମ ଈଶ୍ୱର ବା ଦ୍ୱିତୀୟ ଈଶ୍ୱର ଭାବେ ଲୋକ ଭାବନ୍ତି। ଡାକ୍ତରୀ ଚିକିତ୍ସା ବା ଡାକ୍ତରୀ ପାଠ ବିଷୟରେ ଟିକେ ସମ୍ୟକ ସୂଚନା ଜଣାଇବେ।
ଆଜ୍ଞା, ଡାକ୍ତରୀ ଚିକିତ୍ସା ତ ଏବେ ବ୍ୟୟବହୁଳ ହେଇଗଲାଣି, କିନ୍ତୁ ଆମେ ଯେତେବେଳେ ପଢ଼ୁଥିଲୁ, ମୁଁ ଆଡ଼ମିସନ୍ କରିଥିଲି ମେଡ଼ିକାଲ କଲେଜରେ 65ରେ, 65ରୁ 70, 5 ବର୍ଷ 6 ବର୍ଷ ମୁଁ ପାଠ ପଢ଼ିଲି MBBS ପାଠ। ତାପରେ ପୁଣି ସ୍ପେଶାଲାଇଜେସନ୍ କରିଲି, MS ସର୍ଜରୀରେ ସ୍ପେଶାଲାଇଜେସନ୍ କଲି, ସିଏ 3 ବର୍ଷ। ତାପରେ ଅନେକାଂଶ ବ୍ରାଞ୍ଚରେ ମୁଁ ସୁପର ସ୍ପେଶାଲାଇଜେସନ୍ କରିଛି। ମୋର ପ୍ରୋକ୍ଟୋଲୋଜି ଗୋଟେ ବ୍ରାଞ୍ଚ ଅଛି, ଲାପ୍ରୋସ୍କୋପି ସର୍ଜରୀ ଗୋଟେ ବ୍ରାଞ୍ଚ ଅଛି। ଆଉ ମୋର ଏଇସବୁ ଜିନିଷରେ ମୋର ପ୍ରୋଫିସିଏନ୍ସି ଅଛି। ଭାରତରେ, ଓଡ଼ିଶାରେ ମୋର ସବୁ ସ୍ଥାନରୁ ପେସେଣ୍ଟମାନେ ମୋତେ ଚିହ୍ନିଛନ୍ତି ଏବଂ ଆସନ୍ତି, ତାକୁ ଉପକୃତ ହେଇକି ବି ଯାଆନ୍ତି। ମୁଁ ଗୋଟିଏ ହସ୍ପିଟାଲ ଭୁବନେଶ୍ୱରରେ ପ୍ରତିଷ୍ଠା କରିଛି। ସେ ହସ୍ପିଟାଲଟା ଆଜିକି 27 ବର୍ଷ ହେଲା ଚାଲିଛି, ତାର ସୁନାମ ଅଛି।
ଆପଣ ଜଣେ ସର୍ଜରୀ ସ୍ପେଶାଲିଷ୍ଟ। ଅନେକ ଜାଗାରେ ବର୍ତ୍ତମାନ ଦିନକୁ ଦିନ ପ୍ରାଇଭେଟ କ୍ଲିନିକ୍ କଥା କୁହନ୍ତୁ, ଅନେକ ଜାଗାରେ ବ୍ୟୟବହୁଳ ହେଇଗଲାଣି। କ୍ଲିନିକ୍ କଥା କୁହନ୍ତୁ ବା ଡକ୍ଟର କଥା କୁହନ୍ତୁ, 50 ଟଙ୍କା ଜାଗାରେ 500 ଟଙ୍କା ଡିମାଣ୍ଡ କରୁଛନ୍ତି। କିନ୍ତୁ ଅନେକ ଜାଗାରେ ଦେଖାଯାଏ ଆପଣ ଅନେକ ଲୋକଙ୍କୁ ବିନା ପଇସାରେ କର କଥା କୁହନ୍ତୁ ବା ଅଳ୍ପ ପଇସାରେ ଆପଣ ଚିକିତ୍ସା କରାନ୍ତି। ଇଏ ଯେଉଁ ଭାବନା, ଏ ଯେଉଁ ସମାଜସେବା ଭାବନା କେବେଠାରୁ ଆସିଲା?
ଏଇଟା ପ୍ରକୃତରେ ଗୋଟେ ମାନବିକତାର ଗୁଣ, ମାନବିକତା। ମୁଁ ଯେତେବେଳେ ମ୍ୟୁନିସିପାଲିଟି ହସ୍ପିଟାଲରେ ସର୍ଜରୀ ସ୍ପେଶାଲିଷ୍ଟ ଥିଲି ପ୍ରାୟ 25 ବର୍ଷ ତଳେ, ସେତେବେଳେ ମୁଁ ଦେଖିଲି ସରକାର ଆମକୁ ଯେଉଁ ଦରମା ଦେଉଛନ୍ତି ଖୁବ୍ କମ୍, ସେଥିରେ ଚଳିବା ବି ବହୁତ କଷ୍ଟ ହେଉଥିଲା। ତେଣୁ ଆମର ଡାକ୍ତରମାନେ ସରକାରୀ ହସ୍ପିଟାଲ ଅପରେସନ୍ କିଛି ପଇସା ନେଉଥିଲେ, କିନ୍ତୁ ମୋତେ ସେଇଟା ବାଧିଲା। କହିଲେ ସରକାରୀ ହସ୍ପିଟାଲ ସବୁ ଫ୍ରି, ମାଗଣା ଅପରେସନ୍ କରିବା। ଆଉ ମୁଁ ମୋର ଏକ୍ସଟ୍ରା ଟାଇମ୍ରେ ମୁଁ ଗୋଟେ ହସ୍ପିଟାଲ ମୋର ତିଆରି କଲି, ତା ନାଁ ଦେଲି ପଦ୍ମା ହସ୍ପିଟାଲ, ମୋ ମା ନାଁରେ ଯେ। ତେଣୁ ସେ ହସ୍ପିଟାଲ କରି ମୁଁ ମୋର ଏକ୍ସଟ୍ରା ଟାଇମ୍ରେ ଅଧିକା ପରିଶ୍ରମ କଲି, ଆଉ କିଛି ପଇସା ମିଳିଲା, ପରିବାର ବି ଭଲରେ ଚଳିଲେ। ସେଇଟା ସେତେବେଳୁ ମୋର ଭାବନା ଆସିଲା, ଆଉ ସେଇ ଭାବନାଟା ଏବେ ବି ମୋ ଜୀବନ ଯାକ କାର୍ଯ୍ୟକାରୀ ହେଉଛି। ଯେଉଁମାନେ ଯେଉଁଠୁ ଦୂର ଦୂରରୁ ଆସୁଛନ୍ତି, ଯାହା ପାଖେ ପଇସା ଖୁବ୍ କମ୍ ଅଛି କି ପଇସା ଦେବାକୁ ସମ୍ବଳ ନାହିଁ, ସେ ରୋଗୀକି ଆମେ ଛାଡ଼ୁନେ, ସମସ୍ତଙ୍କୁ ଅପରେସନ୍ କରିଦେଉ। ଯାହାଠୁ ଯାହା ମିଳିଲେ ବି, ଆମର ଖର୍ଚ୍ଚ ଖୁବ୍ କମ୍ ମାର୍ଜିନ୍ ମିଳିଲେ ବି ଆମେ ସେଇଟାକୁ ଅପରେସନ୍ କରିଦେଉ।
ଆପଣ ଲୋକ ବିକାଶ ପରିଷଦ NGO ସଂସ୍ଥାରେ ଜଡ଼ିତ। ତେଣୁ ଏଇ ଯେଉଁ ସଂସ୍ଥାର କିଭଳି ଭାବେ ଆପଣ ଦେଖୁଛନ୍ତି? କାରଣ ଡାକ୍ତରୀ ପାଠ ସହିତ, ଆପଣଙ୍କର ମେଡିକାଲ ସହିତ, ପୁଣି NGO ସହିତ କିଭଳି ଭାବେ ଯୋଡ଼ି ହେଇ ରହିଛନ୍ତି?
ମୋର ମାନସିକତା ଅଛି ଯେ ସମାଜ ସେବା କରିବା। ସମାଜରେ ବହୁତ ଲୋକ, ଅବହେଳିତ ଲୋକ ଅଛନ୍ତି, ଯାହାକୁ ଗୋଟେ ବଟିକା ବି ମିଳୁନାହିଁ, ବେଳେବେଳେ କଷ୍ଟ ଭୋଗୁଛନ୍ତି, ଯନ୍ତ୍ରଣା ଭୋଗୁଛନ୍ତି। ଏ ଗଣ୍ଠିବାତ ହେଉଛି, ବଟିକାଟା ଦେଇଦେଲେ ବି ତାଙ୍କର ବହୁତ ଉପକାର ହେବ। ଆମେ ଦେଖିଛୁ, ଗାଁ ଗହଳିରେ ଦେଖିଛୁ, ଆମେ ବି ସେଇ ସେଟଅପ୍ରୁ ଆମର ଜୀବନ ଆରମ୍ଭ କରିଛୁ। ତେଣୁ ଲୋକଙ୍କ ଦୁଃଖ ଦେଖିଛୁ। ତେଣୁ ସେଇ ହିସାବରେ ମୁଁ ଭାବିଲି ଗୋଟେ ଆମର ତ ସବୁ ସୁବିଧା ଅଛି, ଆମକୁ LIC ଗୋଟେ ଆମ୍ବୁଲାନ୍ସ ଦେଇଛି, ଲୋକ ବିକାଶକୁ ମାଗଣା ଦେଇଛି। ସେଇ ଆମ୍ବୁଲାନ୍ସରେ ଆମେ ଲୋକଙ୍କୁ ଔଷଧ ନେଇକି, ଷ୍ଟାଫ୍ ନେଇକି ସବୁ ଗାଁ ଅଞ୍ଚଳରେ ଯେତେ ସବୁ ଉତ୍ତର ଭୁବନେଶ୍ୱରରେ ବସ୍ତି ଫସ୍ତି ଅଛି, ସେ ବସ୍ତି ଲୋକଙ୍କୁ ପ୍ରାୟ ମାସକୁ ଥରେ ଦୁଇଟା ଗୋଟେ ହେଲ୍ଥ କ୍ୟାମ୍ପ କରୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁ, ଲୋକଙ୍କୁ ବି ଆୱାରନେସ୍ ତାଙ୍କୁ କରାଉ, ଆଖି ଅପରେସନ୍, କାଟରାକ୍ଟ ଅପରେସନ୍ କରିବା ପାଇଁ। ଏମିତି ବିଭିନ୍ନ ପ୍ରକାର ସମାଜ ସେବାମୂଳକ କାମ କରିବାକୁ ଆମର ଆଗ୍ରହ ଅଛି। ମୋ ବାପା ବି ସେଇ ଲାଇନରେ ଥିଲେ, ଶହୀଦ ରଘୁ ସର୍ଦ୍ଦାର। ସେ ଓଡ଼ିଶାରେ ଜନ୍ମ ହୋଇଥିଲେ, ଏ 42 ମୌଜା ଭିତରେ। ସେ ତାଙ୍କର ପ୍ରଥମରୁ ସେ କ'ଣ ନା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଲୋକମାନଙ୍କୁ ସେବା କରୁଥିଲେ। ତାଙ୍କର ଗୋଟେ ଗ୍ରୁପ୍ ଥିଲା, ସେ ଗ୍ରୁପକୁ ଲଗେଇକି ସେ ସବୁ କରୁଥିଲେ। ତାପରେ ଗାନ୍ଧୀ ଯେତେବେଳେ ଡାକରା ଦେଲେ ଆମେ ଖଞ୍ଜଣା ଦେବା ନାହିଁ, ଆଉ ସେଇଠୁ ସିଏ ବି ସେଥିରେ ମିଶିଗଲେ, ଲୋକଙ୍କୁ ସବୁ ପ୍ରବର୍ତ୍ତାଇଲେ ଖଞ୍ଜଣା ଦେବାନି।
ତେଣୁ ଖଞ୍ଜଣା ନଥିଲେ ପୋଲିସ ମାନେ ତାଙ୍କୁ ଅତ୍ୟାଚାର କଲେ, ଏତେ ଅତ୍ୟାଚାର କରିଛନ୍ତି। ମୁଁ ଗୋଟେ ସେ ଭିତରେ ଗୋଟେ ଫିଲ୍ମ ବି ତିଆରି କରିଛି, ଶହୀଦ ରଘୁ ସର୍ଦ୍ଦାର ଫିଲ୍ମ ଆମର ବାଜୁଛି ଏବେ ଚ୍ୟାନେଲରେ ବାଜୁଛି, ରବିବାରକୁ ଦେଖି ଆପଣ ଦେଖିପାରିବେ। ତେଣୁ ଏମିତି ଗୋଟେ ସେ ହେଉଛି ମାନସିକତା ଉପରେ ନିର୍ଭର କରେ, ସବୁ ଆଡ଼ଜଷ୍ଟମେଣ୍ଟ କରିକି ସବୁ କାମ କରିହେବ। ଆମେ ଯାହା ଦେଉଛୁ, ସମୟ ଦେଉଛୁ, ଅପରେସନ୍ କରୁଛୁ, ଏ କରୁଛୁ, ଆଉ ତେଣୁ ଅନ୍ୟ ସମୟ ତ କିଛି ଅଛି, ତେଣୁ ଅନ୍ୟ ସମୟରେ ଆମେ ସମାଜସେବା କରୁଛୁ, ଆମର ସବୁ ସୁବିଧା କରେଇଛୁ ସେଇଥିପାଇଁ।
ବାପାଙ୍କ କଥା ଉଠିଲାଣି, ଆପଣଙ୍କ ବାପା ଶହୀଦ ରଘୁ ସର୍ଦ୍ଦାର ଜଣେ ସ୍ୱାଧୀନତା ସଂଗ୍ରାମ ଥିଲେ। ଯେତେବେଳେ ସ୍ୱାଧୀନତା ସଂଗ୍ରାମଙ୍କ କଥା ଉଠେ, ସେତେବେଳେ ମୁଣ୍ଡ ଆପେ ଆପେ ନଇଁଯାଏ, କାରଣ ସେମାନେ ଆମ ପାଇଁ ପାଚେରୀ ଭଳି ଛିଡ଼ା ହେଇଥିଲେ। ତେଣୁ ଆପଣ ଯେତେବେଳେ ସ୍ୱାଧୀନତା ସଂଗ୍ରାମଙ୍କ ପୁଅ ହିସାବରେ ଯେତେବେଳେ ଆପଣ ଭାବନ୍ତି ବା ଯେତେ ଯେକୌଣସି ଜାଗାକୁ ଯାଆନ୍ତି, କେତେ ଗର୍ବ ଅନୁଭବ କରନ୍ତି?
ମାନେ ଗର୍ବ ତ ଅନୁଭବ କରିବା କଥା। ଦେଶ ଯେତେବେଳେ ସ୍ୱାଧୀନ ହୋଇଛି, ସ୍ୱାଧୀନତା ପାଇଁ ସେମାନେ ରକ୍ତ ଦେଇଛନ୍ତି, ବଳିଦାନ ବି ଦେଇଛନ୍ତି। ଏବେ ତ ସେ ତ ଖେଦିରପୁରରେ ଯାଇକି, କାଲକାଟାରେ ଏଠି ଜନ୍ମ ହୋଇଥିଲେ, ଏଠି ସବୁ କାମ କରୁଥିଲେ, କିନ୍ତୁ ପୋଲିସ ଅତ୍ୟାଚାର ସହିନି କି ଖେଦିରପୁର ପଳେଇଲେ। ଖେଦିରପୁରରେ ସେ ବି ସୁନାମ ଅର୍ଜନ କଲେ। ସେଠି ଖେଦିରପୁର ମୁସଲମାନ ଜାଗା, ମୁସଲମାନଙ୍କ ସହିତ ଭାଇ ବନ୍ଧୁ କୁଟୁମ୍ବ ହେଇକି ସେ ଚଳିଲେ। କିନ୍ତୁ ଶେଷକୁ ଯେତେବେଳେ 1947ରେ ରାୟଟ୍ ହେଲା, ମାଉଣ୍ଟ ବ୍ୟାଟନ୍ ଥିଲେ, ହିନ୍ଦୁ ମୁସଲମାନ ରାୟଟ୍ ହେଇଗଲା କାଲକାଟା ବିଭିନ୍ନ ଜାଗାରେ। ଗୋଟେ ରାତିରେ ପ୍ରାୟ 5-6 ଲକ୍ଷ ଲୋକ ମରିଯାଇଛନ୍ତି କେବଳ କାଲକାଟା ସହରରେ। ସେତିକିବେଳେ ସିଏ ମାନେ ଆମର ଯବନମାନଙ୍କର ଆଘାତରେ ପୋଲିସ, ଗୋରା ପୋଲିସଙ୍କ ସାହାଯ୍ୟରେ ତାଙ୍କୁ ତାଙ୍କ ଘରେ ପଶି ହତ୍ୟା କରିଥିଲେ। ମୁଁ ଯାଇଛି, ଦେଖିଛି ସେ ଘର, ଯେଉଁ ଘରେ ସେ ରହୁଥିଲେ, ଖେଦିରପୁର ଛକରେ ଗୋଟେ ଏକମହଲା ଘର। ସେ ଏକମହଲା ଘରରୁ ତାଙ୍କର ଜଣେ ପୁତୁରା ହାଡ଼ିବନ୍ଧୁ, ସିଏ ଡେଇଁ ପଡ଼ିଲେ। ଯେତେବେଳେ ପୋଲିସ ପଶିଲେ, ଯେତେବେଳେ ମାନେ ମୁସଲମାନ ପଶିଲେ, ତାଙ୍କ ଘର ଭିତରେ ଖୋଜିଲେ, ରଘୁ ଥିଲା ଏଠି ଗୋଟେ ହିନ୍ଦୁ, ତାକୁ କେମିତି ମାରିବା। ତାପରେ ସିଏ ଗୋଟେ ଲୋକ ହାଡ଼ିବନ୍ଧୁ ଯାଇ ଛାତ ଉପରୁ ଡେଇଁ ପଡ଼ିଥିଲା, ତଳେ ପଡ଼ିଥିଲା ଟ୍ରାମ୍ ଲାଇନ୍ରେ। ଅଗଷ୍ଟ ମାସ, ବର୍ଷା ହେଉଥିଲା, ବର୍ଷା ଖାଇ ଖାଇ ସେ ବଞ୍ଚିଥିଲା। ତାକୁ ସକାଳୁ ଆମ୍ବୁଲାନ୍ସ ନେଇକି ଗଲେ।
ଆପଣ ଗଲା ପରେ ଶହୀଦଙ୍କ ପୁଅ ହିସାବରେ କିଭଳି ଭାବେ ସେଠି ଦେଖନ୍ତି?
ତ ଆମେ ତ ଦେଖିବୁନି, ସେ ତ ମରିଗଲେ କଲେ। ମୁଁ ଛୋଟ 3 ବର୍ଷର ହେଇଥିଲି ସେତେବେଳେ। ତ ଆମେ କେହି ତ ଆମର ମୋ ମା ଥିଲା, ଆମର 4ଟା ପିଲା ଥିଲେ ମାଆଙ୍କର, ସିଏ ତାଙ୍କୁ ବହୁତ ଦୁଃଖରେ ତାଙ୍କୁ ସବୁ ମଣିଷ କରେଇଲେ। ସେତେବେଳେ କିଏ ମଲା କି ଗଲା, ସାର୍ଟିଫିକେଟ୍ ଆଣ, ସେ ଚାକିରି କାମ କରୁଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ କି ନାହିଁ, ଏଗୁଡ଼ା ତ ସେତେବେଳେ ରଖା ହେଇନି। ସେ ଅନାଲୋଚିତ ହେଇକି ରହିଯାଇଛନ୍ତି। ତେଣୁ ଅନାଲୋଚିତ ହେବା ପାଇଁ ମୁଁ ତାଙ୍କ ଉପରେ ଗୋଟେ ବହି ଲେଖିଛି, ଶହୀଦ ରଘୁ ସର୍ଦ୍ଦାର, ଫିଲ୍ମଟା କରିଛି, ତାଙ୍କର ଷ୍ଟାଚ୍ୟୁ ବି କରିଛି। ସବୁଆଡ଼େ ସବୁ ବହୁତ ଲୋକ ଜାଣିଛନ୍ତି। ଆମେ ତାଙ୍କର ବି ବର୍ଷ ଦୁଇଟା ପାଳନ କରୁଛୁ ପର୍ବ, ତାଙ୍କର ଦଶାହ ପର୍ବ, ତାଙ୍କର ଜନ୍ମଦିନ, ଏସବୁ ପାଳନ କରୁଛୁ।
ଆପଣ କେବେ ଚାହିଁଛନ୍ତି ସରକାରୀ ସ୍ତରରେ କିଭଳି ଭାବେ ତାଙ୍କୁ ସମ୍ମାନ କରାଯାଉ, ତାକୁ ସେତିକି ସମ୍ମାନିତ କରାଯାଉ?
ଆମେ ଏବେ ଦରଖାସ୍ତ କରିଛୁ ଓଡ଼ିଶା ସରକାରଙ୍କୁ, ସେଣ୍ଟରରୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ସବୁ କରିଛୁ। ତାଙ୍କ ବହି ଦେଇ, ତାଙ୍କ ଡାଟା ଲେଖି ସବୁ କରାକରିଛୁ, ଏପର୍ଯ୍ୟନ୍ତ କିଛି ଆସିନାହିଁ। ଓଡ଼ିଶା ସରକାରଙ୍କୁ ବି ଜଣେଇଥିଲୁ, ତାଙ୍କୁ ଟିକେ ସ୍ୱାଧୀନତା ସଂଗ୍ରାମୀର ମାନ୍ୟତା ଦିଆଯାଉ। ସେ କିଛି ଶୁଣିଲେ ନାହିଁ କି ତାର ଉତ୍ତର ଦେଲେ ନାହିଁ। ଗୋଟେ ଜାଗାରୁ ମୁଁ ଉତ୍ତର ପାଇଥିଲି, ସେଇଟା ହେଉଛି ପ୍ରାଇମ୍ ମିନିଷ୍ଟରଙ୍କ ଅଫିସରୁ, ମୋଦିଙ୍କ ଅଫିସରୁ ଗୋଟେ ପାଇଥିଲି ଯେ ତମେ ଏଇଟାକୁ ସିଏ ଆମେ ଫରୱାର୍ଡ଼ କରିଦେଉଛୁ ହୋମ୍ ଡିପାର୍ଟମେଣ୍ଟକୁ, ଆପଣ ସେଠୁ ପରସୁ କରନ୍ତୁ। ହୋମ୍ ଡିପାର୍ଟମେଣ୍ଟକୁ ସେଇଟା ଯାଇଛି, ଆମେ ପରସୁ କରୁଛୁ। ଯଦି ଧନ୍ୟବାଦ ଦେବୁ ସରକାରଙ୍କୁ। ଆଉ ସେ ତ ଏତେ ତାଙ୍କ ଜୀବନ ଯାଇଥିଲା, ଆମ ପରିବାର ତଳୁତଳାନ୍ତ ହେଇଯାଇଥିଲା, ସେଥିରେ ଯଦି କିଛି ସରକାର ଶୁଣିବେ ତାଙ୍କୁ, ଖାଲି ଆମେ ଚାହୁଁଛୁ ରିକଗ୍ନାଇଜ୍ ତାଙ୍କୁ ଦିଅନ୍ତୁ।
ଯଦିଓ ଡକ୍ଟର ବିଶ୍ୱନାଥ ବାବୁ ରାଜନୀତିରେ ନାହାନ୍ତି, କିନ୍ତୁ ରାଜନୀତି ପ୍ରତି ରୁଚି ରହିଛି। ଯଦି ଭବିଷ୍ୟତରେ ସୁଯୋଗ ମିଳେ, ତାହେଲେ ରାଜନୀତିରେ ବିଶ୍ୱନାଥ ବାବୁ ପାଦ ଦେବେ ତ?
ହଁ, ଆମର ସବୁଥିରେ ଆଗ୍ରହ ଅଛି, ସବୁ କରିପାରିବୁ। ରାଜନୀତି ଏବେ ନ କଲେ, ପାୱାର ନଥିଲେ ତ ଆମେ ସେବା ବି କରିପାରିବନି, କିଛି ଗୋଟେ କିଛି କରିପାରିବନି। ଯେମିତି ଭଗବାନ ନ ଚାହିଁଲେ ଗୋଟେ ପତ୍ର ଝୁଲୁନାହିଁ, ସେମିତି କିଛି ଗୋଟେ ପାୱାରକୁ ନ ଆସିଲେ ଆପଣ କିଛି କରିପାରିବେନି। ଲୋକଙ୍କ ପାଇଁ କାମ କରିବା ପାଇଁ କି ଆଗ୍ରହ ଅଛି, କରିପାରିବୁ ଆଉ କ'ଣ।
ଆଉ ତେବେ ସମୟ ସରିଛି, ଆଜି ପାଇଁ ସ୍ୱତନ୍ତ୍ର ଉପସ୍ଥାପନକୁ ଏଇଠି ରଖୁଛି। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆମକୁ ବହୁମୂଲ୍ୟ ସମୟ ଦେଲେ। ତେଣୁ ଏଇଠି ରଖୁଛି, ନମସ୍କାର।